ସମାଜର ଆଇନା, ଆଜିର ଖବର। ଭିତରକନିକା ଅଭୟାରଣ୍ୟ ନ୍ୟାସନାଲ ପାର୍କ ମାନ୍ୟତାରୁ ବାଦ୍ ପଡ଼ିବାକୁ ଯାଉଛି। ଏହାର ମୁଖ୍ୟ କାରଣ ହେଲା ଏହା ଭିତରେ ଥିବା ବେଆଇନ ଚିଙ୍ଗୁଡ଼ି ଘେରି ଜବରଦଖଲ କରି ହାଇକୋର୍ଟରେ ଭିତରକନିକାରୁ ଜବରଦଖଲ ଉଠାଯାଇଥିବା ବା ଉଠିଥିବା କଥାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରକାଶ କଲେ ପରିବେଶବିତ୍। ଏହି ଉଚ୍ଛେଦ ଦାବି ବିଷୟରେ ଏକ ଲିଖିତ ଅଭିଯୋଗ ପରିବେଶବିତ୍ମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଦେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପଠାଇଛନ୍ତି। ଏହି ଉଚ୍ଛେଦ ଦାବି ବିଷୟରେ ଏକ ଲିଖିତ ଅଭିଯୋଗ ପରିବେଶବିତ୍ମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଦେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପଠାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ବେଆଇନ ଭାବରେ ଜବରଦଖଲ କରି ଚିଙ୍ଗୁଡ଼ି ଘେରି କରିଥିବା ଜବରଦଖଲକାରୀମାନଙ୍କୁ କେବେ ଉଚ୍ଛେଦ କରାଯାଉଛି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର। ସମାଜର ଆଇନା, ଆଜିର ଖବର।